ଜୟ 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 ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ପତିତପାବନ ନାରାୟଣଙ୍କର ଆରତୀ। ଏବଂ ସେ ଯେଉଁ ଆରତୀ ସମୟରେ ପ୍ରଭୁଙ୍କର ମୁଖ, ଆରତୀ ସମୟରେ ପ୍ରଭୁଙ୍କର ସେ ଯେଉଁ ଶ୍ରୀମୁଖର ଅଧରାମୃତକୁ ଯଦି ଆପଣ ଦେଖିଥିବେ, ଅଧରାମୃତରେ କି ମଧୁର ହାସ, ମଧୁର ମଧୁର ହାସଂ ମୁଗ୍ଧବେଶ ମୁରାରେ, ମଧୁର ମୃଦୁଲ ହାସଂ, ଭଗବାନଙ୍କର ହସ। ଏବଂ ଭଗବାନଙ୍କର ଗୋଟେ ନାମ ରହିଛି କ'ଣ? ପୁଷ୍ପହାସ ପ୍ରଜାଗରହ। ଭଗବାନଙ୍କୁ ଯେତେ ଆପଣ ପୁଷ୍ପ ସୁବାସିତ ପୁଷ୍ପ ଅର୍ପଣ କରିବେ, ପ୍ରଭୁ ସେତେ ପ୍ରସନ୍ନ। ଅପୂର୍ବ ସେ ଆରତୀ, ସେ ଆରତୀର ଦର୍ଶନ ସୁନ୍ଦର। ଏବଂ ଏପଟେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆରତୀ ପ୍ରାରମ୍ଭ। ଏବଂ ସେଇ ଆରତୀ ଦେଖିବା ପାଇଁ ଯଦି ଆପଣ ଦେଖିପାରୁଛନ୍ତି, ଚତୁଃପାର୍ଶ୍ୱରୁ ସୁନ୍ଦର ଭାବରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ସେ ତୀର୍ଥରାଜ ମହୋଦଧିଙ୍କର ଆରତୀ। ଯେପରି ଭିଡ଼ ଲାଗିଛି ଆରତୀ ଦର୍ଶନ କରିବା ପାଇଁ, ମଧ୍ୟ ମନେ ପଡ଼ିଯାଏ ଯେତେବେଳେ ଦେବତାମାନେ ଏବଂ ରାକ୍ଷସମାନେ ସମୁଦ୍ରକୁ ମନ୍ଥନ କରୁଥିଲେ, ସେ ମନ୍ଥନ ସମୟରେ ମଧ୍ୟ ଏହିପରି ଭିଡ଼ ଲାଗିଥିଲା। ସେ ମନ୍ଥନକୁ ଦେଖିବା ପାଇଁ ସମସ୍ତ ଦେବତାମାନେ ପ୍ରତୀକ୍ଷା କରିଥିଲେ। କାହିଁକି ନା ମନ୍ଥନ ଏପରି ଗୋଟେ ଦୃଶ୍ୟ ଜିନିଷ, ଏପରି ଗୋଟେ କଥା, ଯାହାକି ଆପଣ ଗୋଟେ ସାରାଂଶ ପାଇବାକୁ ହେଲେ ତାକୁ ମନ୍ଥନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ମନ୍ଥନ ନ କରିଛନ୍ତି, ହାତ ଉପରକୁ ଉଠି ଯାଉଛି ଆପେ ଆପେ। କିଛି କହିବାକୁ ପଡ଼ୁଛି ଯେ ବାଧ୍ୟ କରାଯାଉନି ଆପଣ ହାତ ଉପରକୁ ଟେକନ୍ତୁ ନା, ଇଏ ହେଉଛି ଆପେ ଆପେ ସ୍ୱତଃ ହାତ ମନକୁ ମନ ଉଠିଯିବ ହାତ। କାହିଁକି ନା ଇଏ ତୀର୍ଥରାଜଙ୍କର ଆରତୀ, ଏ କ୍ଷେତ୍ରର ମହିମା ଏପରି ଯେ କ୍ଷେତ୍ରକୁ ଯିଏ ପଳେଇ ଆସିକିରି ପ୍ରଭୁଙ୍କୁ ଦେଖିଦିଏ, ପ୍ରଭୁଙ୍କର ମହିମା ସମ୍ପର୍କରେ ଶୁଣେ, ପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରେ, ତାର ହାତ ମନକୁ ମନ ଉଠିଯାଏ ଆଉ ତୁଣ୍ଡ ଜିହ୍ୱା କହିଥାଏ ଜୟ ଜୟ ଜଗନ୍ନାଥ ପ୍ରଭୁ, ଆପଣଙ୍କର ଏ କ୍ଷେତ୍ର ସତରେ ବିଚିତ୍ର, ଆପଣ ଯେପରି ବିଚିତ୍ର, ଆପଣଙ୍କର ଏ କ୍ଷେତ୍ରରେ ଲୀଳା ସେପରି ବିଚିତ୍ର, କାହିଁକି ବା ହାତ ଉପରକୁ ଉଠିବ ନାହିଁ? ମା ମାନଙ୍କର ହୁଳହୁଳି ନାଦ, ନାରୀଶ୍ଚ ହୁଳଧ୍ୱନି, ଏବଂ ସେଇ ପବିତ୍ର ହୁଳହୁଳି ନାଦରେ ପ୍ରକମ୍ପିତ ହରିବୋଲ ନାଦରେ ଆଜି ପ୍ରକମ୍ପିତ ଉଛୁଳି ପଡ଼ୁଛି ତୀର୍ଥରାଜ ମହୋଦଧିଙ୍କର ସେ ବେଳାଭୂମିର ଦୃଶ୍ୟ। ବର୍ତ୍ତମାନ ଚାହିଁ ରହିଛନ୍ତି, କୁଆଡ଼େ ଚାହିଁଛନ୍ତି? ଯେଉଁ ସ୍ଥାନରେ ଆରତୀ ହେଉଛି, କୀର୍ତ୍ତନ ଚାଲିଛି, ଏପଟେ ହରିବୋଲ ହୁଳହୁଳି ନାଦ ପଡ଼ୁଛି, ସେପଟେ ତୀର୍ଥରାଜଙ୍କର ଦର୍ଶନ ହେଲା। ପ୍ରଣାମ କରିଦିଅନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାପତେ ପ୍ରଦର୍ଶନଂ ଭବେତ୍ ପୁଣ୍ୟମ ସ୍ପର୍ଶନାତ୍ ପାପନାଶନମ। ଆପଣଙ୍କୁ ଦର୍ଶନ କରିଦେଲେ ଆମେ ପୁଣ୍ୟ ପ୍ରାପ୍ତ ହେଇଯାଇଥାଉ। ତେଣୁ ସିଏ ପରୋକ୍ଷର ହଉ ପ୍ରତ୍ୟକ୍ଷର ହଉ, ତୀର୍ଥରାଜଙ୍କର ଦର୍ଶନ ମାତ୍ରେ ଯେପରି ଅଗ୍ନି ଭଲ ମନ୍ଦ କିଛି ଦେଖେ ନା। ଆପଣ କହିବେ ନାଇଁ ମୋର ଅଗ୍ନି ହେଉଛନ୍ତି ଅତି ନିଜର, ମୁଁ ହାତ ଯଦି ତା ଭିତରେ ଦେଖେଇଦେବି ମୋ ହାତ ଜଳିବ ନାହିଁ, ଫୋଟକା ହେବ ନାହିଁ। ନା, ଅଗ୍ନିର ଧର୍ମ ହେଉଛି ଜାଳି ପୋଡ଼ି ଭସ୍ମ କରିବା। ସେପରି ଇଏ ତୀର୍ଥରାଜଙ୍କର ଧର୍ମ, ଯିଏ ଜିଆଙ୍କୁ ଦର୍ଶନ କରିବ ସେ ତାଙ୍କର ପାପକୁ ଜାଳି ପୋଡ଼ି ଭସ୍ମ କରିଦିଅନ୍ତି, ପୁଣ୍ୟ ଲାଭ ହୋଇଥାଏ ତୀର୍ଥରାଜଙ୍କ ଦର୍ଶନରେ। ଏବଂ ଏହି ସମୁଦ୍ର ମନ୍ଥନରୁ କ'ଣ କ'ଣ ଉତ୍ପନ୍ନ ହୋଇଥିଲା? ଏହି ସମୁଦ୍ର ମନ୍ଥନର ପ୍ରସଙ୍ଗ ଅତି ରୋଚକ ଏବଂ ସୁନ୍ଦର ପ୍ରସଙ୍ଗ, ଯାହାକି ଭଗବାନଙ୍କର ଗୋଟେ ଅବତାର ସେ ସମୟରେ ସମୁଦ୍ର ମନ୍ଥନ ସମୟରେ ହୋଇଥିଲା। ଏବଂ ଯଦି ପ୍ରଭୁଙ୍କର ଇଚ୍ଛା ନଥାନ୍ତା କି ସମୁଦ୍ର କ'ଣ ମନ୍ଥନ କରିପାରିଥାନ୍ତେ ଦେବତା ଏବଂ ରାକ୍ଷସମାନେ? ସମୁଦ୍ରକୁ ମନ୍ଥନ କରିବା, ଆମେ ଘରେ ଦହିକୁ ମନ୍ଥନ କରିଦେଉଛେ ଏବଂ ଦହିରୁ ମନ୍ଥନ କରିସାରିବା ପରେ ତା ଭିତରୁ କ'ଣ ବାହାରୁଛି ନା ଆମର ଲହୁଣୀ ବାହାରୁଛି, ଏବଂ ସେଇ ଲହୁଣୀରୁ ଆମେ ଘୃତ ପ୍ରାପ୍ତ ହେଉଛେ, ଘିଅ। ଯେପରି କ୍ଷୀରର ସାର ହେଉଛି ଘିଅ, ପରିଶେଷରେ ଆମକୁ ଘୃତ ପ୍ରାପ୍ତ ହୋଇଥାଏ। ଅନେକ ଅଗ୍ନି ସଂଯୋଗ ହେଲା, ହରି ହରି ବୋଲ ହରି ହରି ବୋଲ। ଅଗ୍ନି ସଂଯୋଗ ସରିଲା, ବର୍ତ୍ତମାନ ଦେଖନ୍ତୁ ପୁଷ୍ପ ପକେଇ ସଂସ୍କାର କରୁଛନ୍ତି। ସଂସ୍କାର ଅର୍ଥ କ'ଣ ନା ପବିତ୍ର, ଶୁଦ୍ଧ। ତାପରେ ଯାଇକିରି ଦେବତାଙ୍କ ସେବାରେ ଲାଗିବ। ଦେବତାଙ୍କର ସେବା ଆମେ ଭାବିବା ଯେ ଆମେ ଯାହା ଯେମିତି କରିଦେଲେ ଚଳିବ ତାହା ନୁହଁ, ଦେବତାଙ୍କ ସେବାର ବିଧି ରହିଛି। ତେଣୁ ନିକଟେ ଚାପି ବିନାଶାୟ ଦୂରେ ଚ ଚାପି ନିଷ୍ଫଳା ମଧ୍ୟ ଭାବେନ ସେବେତ ଦେବତା ରାଜାନାଂ ଗୁରୁ। ଶାସ୍ତ୍ର କହିଲେ ଇଏ ତିନି ଜଣଙ୍କୁ କେତେବେଳେ ଅତି ନିକଟତର ହେଇକରି ସେବା କରିବନି କି ଅତି ଦୂରରେ ରହିବନି, ତାହେଲେ କିଛି ଫଳ ପାଇବନି। ମଧ୍ୟ ଭାଗରେ ରହିକରି ସେବା କରିବ। କାହିଁକି ଏବଂ କିଏ କିଏ ସେମାନେ ନା ରାଜା, ଗୁରୁ ଏବଂ ଦେବତା। ଦେବତାମାନଙ୍କର ସେବା ଆମେ କରିବା, ଯଦି ଅତି ନିକଟତର ହେଇଯିବା, ଅତି ପାଖାପାଖି ହେଇକରି ସେବା କରିବା, କେଉଁଠି ଟିକେ କ'ଣ ସେବାରେ ଯଦି ତ୍ରୁଟି ହେଇଯିବ, ଅପରାଧ ହେଇଯିବ, ତାର ଆମକୁ କୁଫଳ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଏବଂ ରାଜାଙ୍କ ହରି ହରି ବୋଲ ପ୍ରଣାମ କରିଦିଅନ୍ତୁ। ଆରତୀକୁ ଅପୂର୍ବ ଭାବରେ ଉର୍ଦ୍ଧ୍ୱରେ ଆକାଶକୁ ଦେଖାଉଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଲହଡ଼ିକି ମଧ୍ୟ ଆପଣ ଦେଖିପାରୁଛନ୍ତି। ସେ ଲହଡ଼ି ଆଜି କୂଳକୁ ଲଙ୍ଘନ କରୁଛନ୍ତି, ପଳେଇ ଆସୁଛନ୍ତି ପ୍ରସନ୍ନ, ସତେ ଯେପରି ଆରତୀକୁ ସ୍ୱୀକାର କରୁଛନ୍ତି ତୀର୍ଥରାଜ ମହୋଦଧି। ଚତୁର୍ଦିଗ ଇଏ ଦଶ ଦିଗପାଳ ବିରାଜମାନ କରିଛନ୍ତି, ଇନ୍ଦ୍ରାଦି ସକଳ ଦେବତା ଇଏ ଆରତୀକୁ ନେଇଥାନ୍ତି। ଏବଂ ତୀର୍ଥରାଜ ମହୋଦଧିଙ୍କ ସହିତ ସକଳ ଦେବତାମାନଙ୍କର ସମ୍ପର୍କ ରହିଛି। କାହିଁକି ନା ଇଏ ସ୍ୱର୍ଗରୁ ଓହ୍ଲେଇ ମହୋଦଧିରେ ସ୍ନାନ କରି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରସାଦ ପାଇ, ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ପାଇ ଦେବତାମାନେ ଶ୍ୱେତଗଙ୍ଗାରେ ହସ୍ତପାଦ ଧୌତ କରି ପୁନଃ ମହୋଦଧିରେ ସ୍ନାନ କରି ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଥିପାଇଁ ତୀର୍ଥରାଜଙ୍କ ସହିତ ଯେତେ ଦେବତା ରହିଛନ୍ତି ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଏବଂ ଏଇ ସମୁଦ୍ର ଯେତେବେଳେ ମନ୍ଥନ ହୋଇଥିଲା, ଦେବତା ଏବଂ ରାକ୍ଷସଙ୍କର ମିଳିତ ଇଏ ସମୁଦ୍ର ମନ୍ଥନ ହୋଇପାରିଥିଲା ଏବଂ ଯେଉଁ ମନ୍ଥନରେ ମନ୍ଦରାଚଳ ପର୍ବତକୁ ମନ୍ଥନର ଦଣ୍ଡ କରାଯାଇଥିଲା ଏବଂ ଅନନ୍ତ ଶେଷନାଗ ବାସୁକୀଙ୍କୁ ମନ୍ଥନର ରଜ୍ଜୁ କରାଯାଇଥିଲା, ରଜ୍ଜୁ ଅର୍ଥ ଦଉଡ଼ି କରାଯାଇଥିଲା। ସେହିପରି ଭାବରେ ଆମେ ଯାହା ଆଲୋଚନା କରୁଥିଲେ ଦେବତାଙ୍କ ସମ୍ପର୍କରେ, ଯେ ଦେବତା, ରାଜା ଏବଂ ଗୁରୁ ଇଏ ତିନି ଜଣଙ୍କର ମଧ୍ୟଭାଗରେ ରହିକରି, ମଝି ମଝିଆ ରହିକରି ସବୁବେଳେ ସେବା କରିବା। ଅତି ନିକଟତମ ହେବାନି କି ଅତି ଦୂରରେ ମଧ୍ୟ ରହିପାରିବେ ନାହିଁ। ଦୂରରେ ରହିଲେ ଆମେ କିଛି ଫଳ ପାଇପାରିବା ନାହିଁ। ଦେବତାଙ୍କର ଦୂରରେ ଯଦି ରହିବା ଆମକୁ କ'ଣ ସେ ଫଳ ମିଳିବ? କିଛି ଫଳ ମିଳିବ ନାହିଁ। ତେଣୁ ପାଖରେ ରହିଲେ ବି ଯଦି ଅପରାଧ ହୋଇଯିବ ଆମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏବଂ ସେହିପରି ରାଜାଙ୍କର ଅତି ପାଖାପାଖି କେତେବେଳେ ରହିବେନି। କାହିଁକି ନା ଟିକିଏ କ'ଣ ଯଦି ଆପଣ ତାଙ୍କର ଭୁଲବଶତଃ ଜିନିଷ ଆପଣଙ୍କ ଆଖି ଆଗରେ ପଡ଼ିଗଲା, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ଗୁରୁଙ୍କର ମଧ୍ୟ ଅତି ନିକଟତର ହେବେନି କି ଅତି ଦୂରରେ ରହିବେନି। ଦୂରରେ ରହିଲେ ବିଦ୍ୟା କିଛି ପ୍ରାପ୍ତ ହୋଇପାରିବେ ନାହିଁ ଆପଣ। ଏବଂ ଅତି ନିକଟତର ହେଲେ ଗୁରୁଙ୍କର ଯଦି ପ୍ରତି ଗୁରୁଙ୍କ ପାଖରେ ରହିବା, ସମସ୍ତଙ୍କ ଭିତରେ ସଦ୍ଗୁଣ ଅଛି, ସମସ୍ତଙ୍କ ସତ୍ୱ ରଜ ତମ ଇଏ ତିନି ଗୁଣରେ ଶରୀର ଆମର ଗଠିତ। ତେଣୁ ସମସ୍ତଙ୍କ ଭିତରେ ଗୁଣ ଦୁଇ ପ୍ରକାର ରହିଛି ନିଶ୍ଚିତ ଭାବରେ। ସେହିପରି ଭାବରେ ଯଦି ଗୁରୁଙ୍କର କିଛି ଦୋଷ ତ୍ରୁଟି ଶିଷ୍ୟ ଦେଖିଦିଏ, ତେବେ ଶିଷ୍ୟ ମନରେ ମଧ୍ୟ ଗୁରୁଙ୍କ ପ୍ରତି କୁଭାବନା ପଳେଇ ଆସିଥାଏ, ଶ୍ରଦ୍ଧା କମି ଯାଇଥାଏ। ସେଥି ନିମନ୍ତେ ଆମର ଶାସ୍ତ୍ର କହିଛନ୍ତି ମଧ୍ୟ ଭାବେନ ସେବେତ ଦେବତା ରାଜାନାଂ ଗୁରୁ। ସେଥି ନିମନ୍ତେ ସୁନ୍ଦର ଭାବରେ ମଧ୍ୟ ଭାବରେ ରହି ସେ ସେବା କରୁଛନ୍ତି ଦେବତାଙ୍କର। ତୀର୍ଥରାଜଙ୍କର ଅତି ନିକଟତମ ହେଇକରି ନାହାନ୍ତି, ମଝି ମଝିଆ ରହିଛନ୍ତି, କିଛି ଦୂରରୁ ରହିକରି ସେବା କରୁଛନ୍ତି ବା ଦେବତାଙ୍କର ସେବା କରାଯାଏ। ଆରତୀ ମଧ୍ୟ ଅପୂର୍ବ ଭାବରେ ହେଉଛି। ଆରତୀରୁ ଅପୂର୍ବ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି, ଅଗ୍ନି ଜ୍ୟୋତି, ଘଣ୍ଟ ବାଜୁଛି, ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ସେ ଆରତୀର ଜ୍ୟୋତିକୁ। ଆରତୀ କେତେବେଳେ ସରିବ ଏବଂ ସେ ଆରତିକି ଆମେ ମାନେ ପାଇବୁ। ଆଘ୍ରାଣଂ ମୁକ୍ତିଦ ତସ୍ୟାତ ନିତ୍ୟମ। ଯେଉଁ ଆରତୀକୁ ପାଇବା ଦ୍ୱାରା, ଆରତୀ ସ୍ପର୍ଶ କରି ମସ୍ତକରେ ଲଗେଇବା ଦ୍ୱାରା, ଆଘ୍ରାଣ କରିବା ଦ୍ୱାରା ଆରତୀକୁ ଅନ୍ତର୍ଗତ ମଳମ ଶୌଚମ, ଆମ ଭିତରେ ଥିବା ପାପ, ରୋଗ, କଷ୍ଟ, ଅଘ, ଦୁଃଖ ଏସବୁ ନାଶ ଯାଇଥାଏ ଆରତୀ ଦର୍ଶନ କରିବା ମାତ୍ରେ, ଆରତୀ ପାଇବା ମାତ୍ରେ। ତେଣୁ ସେଇ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ସେଇ ସମୁଦ୍ର ମନ୍ଥନରେ କ'ଣ କ'ଣ ସୁନ୍ଦର ଭାବରେ ଯେତେବେଳେ ଦେବତାମାନେ ଓ ଅସୁରମାନେ ନାଗରାଜ ବାସୁକୀଙ୍କୁ କହିଲେ, ହେ ବାସୁକୀ, ଆପଣ ମଧ୍ୟ ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ। ବାସୁକୀ କହିଲେ, ମୁଁ କ'ଣ କରିବି? ନା, ଆମର ସମୁଦ୍ର ମନ୍ଥନରେ ମନ୍ଦରାଚଳ ପର୍ବତକୁ ଦଣ୍ଡ କରାଯାଇଛି ଏବଂ ସେ ଦଣ୍ଡରେ ଆପଣ ରଜ୍ଜୁର ଭୂମିକା ଆପଣ ବହନ କରିବେ। ନାଗରାଜ ବାସୁକୀ ମଧ୍ୟ ଭାଗ ନେଲେ। ସମସ୍ତେ ଭାଗ ନେଲେ ସତ୍ୟ, କିନ୍ତୁ ଭଗବାନ ଦେବତାମାନଙ୍କ ଭିତରେ ଦେବ ଶକ୍ତି, ଦୈବୀ ଶକ୍ତି ରୂପରେ ପ୍ରବିଷ୍ଟ ହେଲେ, ରାକ୍ଷସମାନଙ୍କ ଭିତରେ ଆସୁରୀ ଶକ୍ତି ରୂପରେ ପ୍ରବିଷ୍ଟ ହେଲେ ଏବଂ ବାସୁକୀ ନାଗରାଜଙ୍କ ଭିତରେ ନିଦ୍ରା ରୂପରେ ପ୍ରବିଷ୍ଟ ହେଲେ। ସବୁ ପ୍ରଭୁ କରୁଛନ୍ତି, ସବୁର ମୂଳରେ ପ୍ରଭୁ। ହରି କରାଉ ଥାଏ ତୁ ହି ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ତେଣୁ ପ୍ରଭୁ ସବୁ କିଛି କରୁଥାନ୍ତି, ସବୁରି ମୂଳରେ ସେଇ। ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ପ୍ରଭୁ ହେଉଛନ୍ତି ସର୍ବକରତା, ସିଏ ନଥିଲେ କିଛି ହେବ ନାହିଁ। ତେଣୁ ପ୍ରଭୁ ସବୁରି ମୂଳରେ। ଇଏ କେବଳ ଆମେ ହେଉଛେ ଯନ୍ତ୍ରୀ, ଆମେ ହେଉଛେ ଯନ୍ତ୍ର, ପ୍ରଭୁ ହେଉଛନ୍ତି ଯନ୍ତ୍ରୀ। ଆମେ ଘର ହେଲେ ପ୍ରଭୁ ଘରଣୀ, ଆମେ ରଥ ହେଲେ ସେ ହେଉଛନ୍ତି ରଥୀ। ଯେମିତି ଚଲାଉଛନ୍ତି, ଯୁଆଡ଼େ ବୁଲଉଛନ୍ତି, ଯୁଆଡ଼େ ନେଉଛନ୍ତି, ଆମେ ସିଆଡ଼େ ଯାଉଛେ। ଆମେ କହୁଛେ ଆମେ କରୁଛେ ସିନା, ବାସ୍ତବରେ ଆମେ କିଛି କରୁନେ। ସୂକ୍ଷ୍ମ ଚେତନାରେ ଏକାଗ୍ରରେ ଆପଣ ଏକାଗ୍ର ଚିତ୍ତରେ କେଉଁଠି ଏକାନ୍ତରେ ବସିକିରି ଯେତେବେଳେ ଧ୍ୟାନ କରିବେ, ସେତେବେଳେ ଇଏ କଥା ଆପଣଙ୍କୁ ଅନୁଭୂତିରେ ଆସିବ, ଅନୁଭବ ହେବ ଯେ ବାସ୍ତବରେ ପ୍ରଭୁ ହିଁ ସବୁକିଛି କରୁଛନ୍ତି। ଆରତୀକୁ ନେଇକରି ତୀର୍ଥରାଜଙ୍କର ସମୀପକୁ ଦୁହେଁ ବିପ୍ରବାଳକ ଯାଉଛନ୍ତି, ଜଣେ ଆଗରେ ଏବଂ ଜଣେ ପଛରେ। ପଛରେ ଆରତୀ ଦାନୀଟାକୁ ଧରିଛନ୍ତି ଏବଂ ଉତ୍ତାପ ଆରତୀର ଜ୍ୱଳା ତାଙ୍କ ମୁଖରେ ବାଜୁଛି, ସେଥିପାଇଁ ଧୀରେ ଧୀରେ ସେ ଚାଲୁଛନ୍ତି। ସନେଇ ସନେଇ ଯାଇକିରି ତୀର୍ଥରାଜଙ୍କର ପାଖରେ ଛିଡ଼ା ହୋଇଛନ୍ତି ଏବଂ ସେ ତୀର୍ଥରାଜଙ୍କ ପାଖରୁ ଜଳ ଆଣିଲେ। ଜଳ ଆଣି ସାରିକିରି ପାଖରେ ଯେତେବେଳେ ଛିଡ଼ା ହେଇଛନ୍ତି, ସେ ସେଇଠି ଆରତୀ ଅର୍ପଣ କରିବେ। ଦେଖନ୍ତୁ, ପ୍ରଥମେ ଆଗକୁ ଦେଖେଇଲେ, ତାପରେ ପଛକୁ, ଇଏ ଚାରି ଦିଗକୁ। ଏବଂ ଆରତୀ ଦେଖେଇବା ମାତ୍ରେ ତୀର୍ଥରାଜ ପଳେଇ ଆସିଲେ। ଦେଖନ୍ତୁ ସଙ୍ଗେ ସଙ୍ଗେ। ଇଏ ହେଉଛି ଆଧ୍ୟାତ୍ମର ଶକ୍ତି, ଇଏ ହେଉଛି ଦୈବୀ ଶକ୍ତି। ଦୈବାଧୀନା ଜଗତ ସର୍ବମ। ୟା ତୀର୍ଥରାଜଙ୍କର ଆରତୀ ଦେଖଉ ଦେଖଉ ଏପର୍ଯ୍ୟନ୍ତ ଆସୁନଥିଲେ ଏତେ ବାଟ ତୀର୍ଥରାଜ ମହୋଦଧି ଲହଡ଼ି, କିନ୍ତୁ ଯେମିତି ଆରତୀ ନେଇକରି ଯାଇଛନ୍ତି ପଳେଇ ଆସିଲେ ସଙ୍ଗେ। ସତେ ଯେପରି ଆରତୀକୁ ସ୍ୱୀକାର କଲେ, ଆଶୀର୍ବାଦ ଦେଲେ ତୀର୍ଥରାଜ ମହୋଦଧି। ଇଏ ହେଉଛି ଭାବ, ଇଏ ହେଉଛି ବିଚିତ୍ରତା। ପୁନଃ ଆରତୀ ଯେତେବେଳେ ସମ୍ପନ୍ନ ହୋଇଛି, ଦେଖନ୍ତୁ ପୁଣି ତୀର୍ଥରାଜ ମହୋଦଧି ପ୍ରତ୍ୟାବର୍ତ୍ତନ କଲେ ଏବଂ ଦୁହେଁ ବିପ୍ରବାଳକ ପଳେଇ ଆସିଲେ ଏବଂ ସେ ଆରତୀକୁ ବର୍ତ୍ତମାନ ଭକ୍ତମାନେ ନେବେ। ଏହି ସମୁଦ୍ର, ଏହି ତୀର୍ଥରାଜ ମହୋଦଧି ସାକ୍ଷୀ ଅଛନ୍ତି ସମୁଦ୍ର ମନ୍ଥନର। ଏବଂ ଏହି ତୀର୍ଥରାଜଙ୍କର ସମୁଦ୍ରଙ୍କ ଭିତରୁ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଅନେକ ପ୍ରକାର ଦ୍ରବ୍ୟ ବସ୍ତୁ ଉତ୍ପନ୍ନ ହୋଇଥିଲା ଏବଂ ସେଗୁଡ଼ିକ ସବୁ କ'ଣ କ'ଣ, କେଉଁ କେଉଁ ଦ୍ରବ୍ୟ ଉତ୍ପନ୍ନ ହୋଇଥିଲା ଯେ, ଏବଂ ଯେଉଁ ଯେଉଁ ଦ୍ରବ୍ୟମାନେ ସାଧାରଣ ଦ୍ରବ୍ୟ ନୁହଁ, ଅଲୌକିକ ଦ୍ରବ୍ୟ। ଏବଂ ସମୁଦ୍ର ଭିତରେ ଏବେ ବି ମଧ୍ୟ ବୈଜ୍ଞାନିକମାନଙ୍କ ମତ ଯେ ଏତେ ଜିନିଷ ରହିଛି ଯାହାକି କେହି ଆକଳନ କରିପାରିନାହାନ୍ତି। ଏବଂ ବିଜ୍ଞାନ ମଧ୍ୟ ସମୁଦ୍ରର ମାତ୍ର 5 ଭାଗ, 5 ଶତକଡ଼ା ଜଳଭାଗକୁ ଜାଣିଛି, ପଢ଼ୁଛି, ବୁଝୁଛି। ଆହୁରି 95 ଭାଗ ଜାଣିବାକୁ ବାକି ଅଛି। ତେଣୁ ସମୁଦ୍ର ସମସ୍ତଙ୍କ ପାଇଁ ରହସ୍ୟମୟ। ସମୁଦ୍ର ଭିତରେ କେତେ ରତ୍ନ ରହିଛି, କେତେ କ'ଣ ରହିଛି, ତାହା ମଧ୍ୟ ଆଜି ମଧ୍ୟ ରହସ୍ୟ। ତେଣୁ ଏ ସମୁଦ୍ର ମନ୍ଥନ ଯେତେବେଳେ ହୋଇଥିଲା ଦେବତା ଏବଂ ରାକ୍ଷସମାନଙ୍କ ଦ୍ୱାରା, ଭାବର ସହିତ ଆରତିକି ଗ୍ରହଣ କରୁଛନ୍ତି। ଇଏ ସତେ ଯେପରି ସମୁଦ୍ର ତୀର୍ଥରାଜଙ୍କର ଆରତୀ, ଏବଂ ଇଏ ବି ଏକ ପ୍ରକାର ମନ୍ଥନ, ଇଏ ଭାବର ମନ୍ଥନ। ଏବଂ ଇଏ ମନ୍ଥନ ଶେଷରେ ଆରତୀ ରୂପକ ଅମୃତ ପ୍ରକଟ ହେଲେ। ଧନ୍ୱନ୍ତରୀ ବ୍ରାହ୍ମଣ ରୂପିକ ଧନ୍ୱନ୍ତରୀ ଧରିଛନ୍ତି ସେ ଆରତୀ ଦାନୀକୁ। ଏବଂ ଏଠି ସମସ୍ତେ ଦେବତା, ସେଇ ଦେବତାମାନେ ଆଦରର ସହିତ ଆରତୀକୁ ଶ୍ରଦ୍ଧାର ସହିତ ନେଉଛନ୍ତି। କିନ୍ତୁ ଦେବତାମାନେ କ'ଣ କରିଥିଲେ? ଯେତେବେଳେ ଅମୃତ ବାହାରିଥିଲା ସର୍ବଶେଷରେ ଅମୃତକୁ ଛଡ଼େଇକିରି ନେଇକିରି ପଳେଇଥିଲେ। ଯିଏ ରାକ୍ଷସମାନେ ଛଡ଼େଇକିରି ନେଇକିରି ପଳେଇଥିଲେ। ରାକ୍ଷସ ପ୍ରବୃତ୍ତି ସବୁବେଳେ ମନୋଭାବ କ'ଣ ରହିବ ନା ମୁଁ ଖାଇବି, ଆଗ ଖାଇବି ମୁଁ, ମୋର, ମୁଁ ମୋର ଏବଂ ମୋ ପରିବାର। ଇଏ ହେଉଛି ରାକ୍ଷସ ପ୍ରବୃତ୍ତି ଆଚରଣ। ତେଣୁ ବାଣ୍ଟିକିରି ନେବାରେ ଯେଉଁ ଆନନ୍ଦ, ବଣ୍ଟନ।